କଂଗ୍ରେସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନରେ ବିପର୍ଯ୍ୟୟର କାରଣ ନେଇ ବୈଠକରେ ଚାଲିଛି ମାରାଥନ ଆଲୋଚନା। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଚାଲିଥିବା ଏହି ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଭକ୍ତ ଦାସ, ହେମାନନ୍ଦ ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମାନସ ମିଶ୍ର। ମାନସ, ନିର୍ବାଚନରେ କଂଗ୍ରେସର ପରାଜୟର କାରଣ ଖୋଜୁଛି ବର୍ତ୍ତମାନ ବୈଠକରେ, ସେ ନେଇକି ଆଲୋଚନା, ମାରାଥନ ଆଲୋଚନା ଚାଲିଛି। ତେବେ ଯାହା କ'ଣ ସବୁ ଏଇ ବୈଠକରେ ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ କଂଗ୍ରେସ କେମିତି ସୁଦୃଢ଼ ହେବ, ସେ ନେଇ ବୈଠକରେ କ'ଣ ସବୁ ରଣନୀତି ପ୍ରସ୍ତୁତ କରାଯାଉଛି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ସମ୍ଭବ ହୋଇପାରୁନି। କହି ରଖୁଛୁ, ନିର୍ବାଚନର ପରାଜୟର କାରଣ ଖୋଜୁଛି କଂଗ୍ରେସ। ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ଏନେଇ କଂଗ୍ରେସ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନରେ ବିପର୍ଯ୍ୟୟର କାରଣ ନେଇ ବୈଠକରେ ଚାଲିଛି ମାରାଥନ ଆଲୋଚନା। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଚାଲିଥିବା ଏହି ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଭକ୍ତ ଦାସ, ହେମାନନ୍ଦ ବିଶ୍ୱାଳଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ନିର୍ବାଚନରେ ପରାଜୟର କାରଣ ଖୋଜୁଛି କଂଗ୍ରେସ। ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ତେବେ ଏତେ ବଡ଼ ବିପର୍ଯ୍ୟୟ ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଉଭୟ ଲୋକସଭା ଓ ବିଧାନସଭା କଂଗ୍ରେସର ପ୍ରଦର୍ଶନ ନିରାଶଜନକ ରହିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ମାନସ ମିଶ୍ର। ମାନସ, ଉଭୟ ଲୋକସଭା ଏବଂ ବିଧାନସଭାରେ କଂଗ୍ରେସର ପ୍ରଦର୍ଶନ ନିରାଶଜନକ ରହିଛି। ତେବେ ଏ ନେଇକି ବର୍ତ୍ତମାନ ବୈଠକରେ ଆଲୋଚନା କରାଯାଉଛି। କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ, ଯୋଉ ମାନସ ମନ୍ଥନ ଚାଲିଛି, ଗତ ସାଧାରଣ ନିର୍ବାଚନରେ ଯେପରି ଭାବରେ ଶୋଚନୀୟ ଭାବରେ ପରାଜିତ ହେଇଛି କଂଗ୍ରେସ, କାହିଁକି ପରାଜିତ ହେଇଛି, କଣ ରହିଲା, ଏମିତିକି ତୃତୀୟ ସ୍ଥାନକୁ ମଧ୍ୟ ଖସି ଯାଇଛି, ତା ନେଇକି ଆଲୋଚନା ଚାଲିଛି। ପ୍ରଭାରୀ ଜିତେନ୍ଦ୍ର ସିଂ ରହିଛନ୍ତି, ସହପ୍ରଭାରୀ ଟିଏସ୍ ସିଂଦେଓ ମଧ୍ୟ ରହିଛନ୍ତି, ତାଙ୍କ ସହିତ ବରିଷ୍ଠ ନେତାମାନେ ରହିଛନ୍ତି, ଯୋଉଥିରେ କି ଆଲୋଚନାରେ ସାମିଲ ହେଇଛନ୍ତି। ଯୋଉମାନେ ପରାଜିତ ହେଇଛନ୍ତି ସେଇ ନେତାମାନେ ମଧ୍ୟ ରହିଛନ୍ତି, ଯୋଉମାନେ ବିଜୟୀ ହେଇଛନ୍ତି ସେଇ ନେତାମାନେ ରହିଛନ୍ତି, ସବୁ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଠୁ ବଡ କଥା ହଉଛି, ଯୋଉ ଯୋଉ ବରିଷ୍ଠ ନେତାମାନେ, ଯୋଉ ଷ୍ଟଲୱାର୍ଟ ମାନେ ଥିଲେ, ଯେମିତିକି ଭକ୍ତ ଦାସଙ୍କ କଥା କୁହନ୍ତୁ, କାମାକ୍ଷା ପ୍ରସାଦ ସିଂହଙ୍କ କଥା କୁହନ୍ତୁ, ଯୋଉଭଳି ଭାବରେ ପରାଜିତ ହେଇଛନ୍ତି, ଏମିତି କି ଯୋଉ ପିସିସି ସଭାପତି ମଧ୍ୟ ରହିଥିଲେ, ଦୁଇ ଦୁଇଟି ସ୍ଥାନରେ ତାଙ୍କୁ ଦିଆଯାଇଥିଲା ଲଢିବା ପାଇଁ, ଦୁଇ ଦୁଇଟି ସ୍ଥାନରୁ ମଧ୍ୟ ପରାଜିତ ହେଇଛନ୍ତି। ସିଏ ମଧ୍ୟ ନିଜେ ପିସିସି ସଭାପତି ମଧ୍ୟ ରହିଛନ୍ତି। ତେଣୁ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି। ବର୍ତ୍ତମାନ ମଧ୍ୟ ସେଇ ଆଲୋଚନା ଜାରି ରହିଛି। କଣ ରହିଛି ତାଙ୍କର, କଣ ଆଗକୁ ମଧ୍ୟ ପଦକ୍ଷେପ ରହିବ, କାହିଁକି ପରାଜିତ ହେଲେ? ଆଉ ସବୁଠୁ ଆଉ ଗୋଟିଏ ମଧ୍ୟ କଥା ରହିଛି, ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି, ତାହା ମଧ୍ୟ ଏଠି ପାରିତ ହବ ଯେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଅନୁରୋଧ କରାଯିବ ଯେ ନାଇଁ, ଆପଣ ପୁଣି ଥରେ କଣ୍ଟିନ୍ୟୁ କରନ୍ତୁ, ତା ଉପରେ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଯେମିତି ଭାବରେ କଂଗ୍ରେସ ଯୋଉ ଗୋଟେ ଦୁର୍ଗ ଥିଲା, କଂଗ୍ରେସର ଯୋଉ ଗଡ ଥିଲା, ଯୋଉ ଗଡ ଗୁଡିକରେ ମଧ୍ୟ କଂଗ୍ରେସ ତଳକୁ ଚାଲି ଯାଇଛି।
ଶୋଚନୀୟ ପରାଜୟ ବରଣ କରିଛି। ତେବେ ଏତେ ବଡ଼ ବିପର୍ଯ୍ୟୟ ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ଦଳ ପକ୍ଷରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।